କାଲିମେଳାରେ ଲଜ୍ଜା, ଘରେ କେହି ନଥିବା ବେଳେ ଅଧ ରାତିରେ ଯୁବତୀକୁ ଦୁଷ୍କର୍ମ ଅଭିଯୋଗ। ଗାଁର ଜଣେ ଯୁବକ ପୀଡ଼ିତା ଘରେ ପଶି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ପୀଡ଼ିତା ମୋଟୁ ଥାନାରେ ଏତଲା ଦେଇଛନ୍ତି। ଘଟଣାରେ ସମ୍ପୃକ୍ତ ଯୁବକ ଫେରାର ହୋଇଯାଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଘରେ କେହି ନଥିବା ବେଳେ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ ଜଣକ। ଜଣେ ଯୁବକ ପୀଡ଼ିତାଙ୍କ ଘରେ ପଶି ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ପୁରା ଘଟଣାକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଅଧିକ ଅପଡେଟ୍ ନେବା ଆମ ସହିତ ଯୋଡ଼ି ହେଉଛନ୍ତି କାଲିମେଳା ରିପୋର୍ଟର ମାନସ ଜେନା। ମାନସ, ଅପଡେଟ୍ କ'ଣ ଏନେଇ?
ଦେଖନ୍ତୁ ଗାୟତ୍ରୀ, ଗୋଟେ ଦଶମୀ ଦିନ ଏଭଳିଆ ଘଟଣା, ରୁମ ଟାଙ୍ଗୁଡ଼ା ଘଟଣା ଘଟିଯାଇଛି। ମାନେ ଯେତେବେଳେ କି ଦଶମୀ ଦିନ ଲୋକମାନେ ବାହାରେ ବୁଲିକି ଯୋଉ ମଜା ନେଉଥିଲେ, ସେଇ ଟାଇମରେ ଯୁବକ ଜଣକ ଘରେ ନଥିବା ବେଳେ ବାପା ମା ମୋଟୁ ଥାନା ଅଞ୍ଚଳର ବାପା ମା ନଥିବା, ବାପା ବାହାରେ କାମ କରନ୍ତି ଆଉ ମା ତ ମୃତ୍ୟୁ କରିଥିଲେ। ଘରେ ସେ ଝିଅଟି ଏକୁଟି ଥିଲା ଟାଇମରେ ସେଇ ସୁଯୋଗ ନେଇକି ଏ ଯୁବକ ଜଣକ ଘର ଭିତରେ ପଶିକି ମାନେ ତାକୁ ବାନ୍ଧି ଛୁରୀ ଦେଖେଇ ତାକୁ ଦୁଷ୍କର୍ମ କରିବା ଅଭିଯୋଗ ଆସିଛି।
ମାନସ, ଏ ଘଟଣା ପରେ ପୋଲିସ କ'ଣ ଆକ୍ସନ ନେଉଛି? କାରଣ ଯୁବକ ଜଣକ ଫେରାର ହୋଇଯାଇଛନ୍ତି ଯାହା ସୂଚନା ରହିଛି।
ହଁ, ସୂଚନା ଯୁବକ ଜଣକ ଫେରାର ଅଛି। ଗାଁ ଲୋକମାନେ ସମସ୍ତେ ତାଙ୍କ ବାପାଙ୍କୁ ଅଟକ ରଖିଥିଲେ। ଅଟକ ରଖିଲା ପରେ ସେମାନେ ଯାଇ ଥାନାରେ ଏତଲା ଦେଇଥିଲେ, କିନ୍ତୁ ଏବେ ବି ଯୁବକ ଫେରାର ଅଛି। ଗତକାଲି ଏସଡିପିଓ, ମାଲକାନଗିରି ଏସଡିପିଓ ଆସିଥିଲେ ଗାଁକୁ, ଯାଇକି ଇନକ୍ୱାରି କରିଥିଲେ। ଆଉ ପୋଲିସ ବି ଗାଁରେ ଯାଇକି ବାରମ୍ବାର ଲୋକ ସାଙ୍ଗରେ ସମ୍ପର୍କ କରିକି ପଚରା ପଚରା କରୁଛି। ବର୍ତ୍ତମାନ ତନାଘନା ଚାଲିଛି, ପୋଲିସର ତନାଘନା ଚାଲିଛି। କିଛି ଅପଡେଟ୍ ଆସିଲେ ରହିବ ମ୍ୟାଡ଼ାମ।
ନିହାତି, ବହୁତ ବହୁତ ଧନ୍ୟବାଦ। ମାନସ ଜେନା ଥିଲେ କାଲିମେଳା ରିପୋର୍ଟର। ଆପଣ ଶୁଣିଲେ, ଯୁବକ ଜଣକ ଫେରାର ହୋଇଯାଇଛନ୍ତି ଆଉ ପୁରା ଘଟଣାକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ତେବେ ଘରେ କେହି ନଥିବା ବେଳେ ଯୁବକ ଜଣକ ଘରେ ବସି ଯୁବତୀଙ୍କୁ ଦୁଷ୍କର୍ମ କରିଥିଲେ। ପରବର୍ତ୍ତୀ ସମୟରେ ଏନେଇ ଅଭିଯୋଗ ହୋଇଛି ଥାନାରେ ଆଉ ଘଟଣାକୁ ନେଇ ପୋଲିସ ତନାଘନା ଆରମ୍ଭ କରିଛି।